ଛାତ୍ର ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ନୀଳଗିରି ବିଜୁ ଛାତ୍ର ଜନତା ଦଳର ସଭାପତି ଫ୍ରାନ୍ସିସ୍ ବେକନ ସାହୁଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ ନୀଳଗିରି ତରଫରୁ ସରକାରୀ ହାଇସ୍କୁଲରେ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାର ସ୍ଥାନ ସଂରକ୍ଷଣ ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପାଖାପାଖି 50ରୁ ଉର୍ଦ୍ଧ୍ୱ ଛାତ୍ର ନେତା ଯୋଗ ଦେଇଥିଲେ। ଏଥିରେ ନୀଳଗିରିର ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ରାଜ୍ୟ ଯୁଗ୍ମ ସଭାପତି ଗତିକୃଷ୍ଣ ନନ୍ଦ, ବ୍ଲକ ସଭାପତି ବିଜୟ ଲେଙ୍କା, ଶିଶିର ରାଉତ, ନୀଳଗିରି ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ସବ୍ୟସାଚୀ ମହାପାତ୍ର, ନଗର ଯୁବ ସଭାପତି ଅଭିଷେକ ବେହେରା, ଜଗତଜ୍ୟୋତି ମହାନ୍ତି, ତପନ ନାୟକ, ରାଜେଶ ବେହେରା, ଉମାଶଙ୍କର ରାଉତ, ମନୀଷ ପରିଡ଼ା, ଦିନେଶ ସ, ସମୀର ପାତ୍ର, ପ୍ରୀତମ ଲେଙ୍କା ଉପସ୍ଥିତ ଥିଲାବେଳେ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ନ୍ୟୁଜ୍।
ଯେଉଁ ସରକାରୀ ସ୍କୁଲ ମାନଙ୍କରେ ଯେଉଁ ପଢ଼ିବା ପାଇଁ ଯେଉଁ ଡାକ୍ତରୀ ହେଉ କି ଯେଉଁ ଇଞ୍ଜିନିୟରିଂ ହେଉ, ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସଂରକ୍ଷଣ ବ୍ୟବସ୍ଥା କରାହେଲା, କେମିତି କ'ଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆଜି ଆମ ପାଇଁ ବହୁତ ଗୋଟେ ଖୁସିର ଦିନ। ଆମେ ଯାହାକୁ ଆଜି ଏଠି ପାଳନ କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଐତିହାସିକ ନିଷ୍ପତ୍ତି ଯେ ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଗୋଟେ ଚହଳ ପକେଇଛି। ସବୁ ମା ବାପାମାନେ ଭାବନ୍ତି ତାଙ୍କ ପିଲା ପାଠ ପଢ଼ିକିରି ଭଲ ମଣିଷ ହେଉ, ଡାକ୍ତର ହେଉ, ଇଞ୍ଜିନିୟର ହେଉ, ଏକଥା ସବୁ ମା ବାପା ଭାବନ୍ତି। କିନ୍ତୁ ବର୍ତ୍ତମାନ ସ୍କୁଲ ମାନେ ପ୍ରାଇଭେଟାଇଜେସନ୍ ହେବା ପରେ ବର୍ତ୍ତମାନ ସରକାରୀ ଆଉ ବେସରକାରୀ ସ୍କୁଲ ଭିତରେ ଗୋଟେ ତାରତମ୍ୟ ଦେଖାଯାଇଛି। ସେଥିରେ ଭଲ ପାଠ ପଢ଼ୁଥିବା ଏବଂ ଧନୀ ଘରର ପିଲାମାନେ ସାଧାରଣତଃ ବେସରକାରୀ ସ୍କୁଲକୁ ଚାଲି ଯାଉଛନ୍ତି ଏବଂ ଗରିବ ଘରର ଜିନିୟସ୍ ପିଲାମାନେ ଏଇ ସରକାରୀ ସ୍କୁଲମାନଙ୍କରେ ପାଠ ପଢ଼ୁଛନ୍ତି। ଯେଉଁଥିରେ ଭିତ୍ତିଭୂମିର ଅଭାବ କିଛି କିଛି ଜାଗାରେ ଥିଲାବେଳେ, ଭଲ ଟିଚର ଥିଲାବେଳେ ମଧ୍ୟ ଯେ ପିଲାମାନେ କୌଣସି ପ୍ରକାରର ସୁବିଧା ସୁଯୋଗ ପାଇବା ପାଇଁ ସେଥିରେ ସେ ବଞ୍ଚିତ ହେଉଛନ୍ତି। ତେଣୁ ଯେଉଁ ନିଷ୍ପତ୍ତି ଆଜି ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଇଏ ଗୋଟେ ଜିନିୟସ୍ ଥଟ୍। ଏ ପ୍ରକାର ଚିନ୍ତାଧାରା ଆଉ ହୁଏତ ଆକୁ କିଏ କପି ପେଷ୍ଟ କରିପାରେ, ଆଉ କେହି ରାଜ୍ୟ ହୁଏତ ଆକୁ ଦେଖିକିରି ଲାଗୁ କରିପାରେ।
ଏଇଟା ଗୋଟେ ପ୍ରକାର ଐତିହାସିକ ପଦକ୍ଷେପ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଏଟାକୁ କେମିତି?
ନିଶ୍ଚିତ ଭାବରେ ଇଏ ଐତିହାସିକ, ଏଇଥିପାଇଁ ଇଏ ପ୍ରଥମ କରିକି ଲାଗୁ ହେଲା। ୟା ପରେ ଅନ୍ୟ କୌଣସି ରାଜ୍ୟ, କୌଣସି ଦେଶ ଯିଏ ବି ଲାଗୁ କରିବ, ୟାର ଅରିଜିନେଟ୍ ଆସିଲା ନବୀନ ପଟ୍ଟନାୟକ ପାଖରୁ। ଏ ପ୍ରକାର ଚିନ୍ତାଧାରା ସାଧାରଣ ଲୋକଙ୍କ, ବ୍ୟକ୍ତିଙ୍କ ମସ୍ତିଷ୍କରେ ଆସେନି ଯେ ସରକାରୀ ସ୍କୁଲରେ ପାଠ ପଢ଼ିଲେ ଇଞ୍ଜିନିୟରିଂ ଏବଂ ମେଡ଼ିକାଲରେ 15% ସଂରକ୍ଷଣ ତାଙ୍କୁ ମିଳିବ, ଯାହାଫଳରେ ଗରିବ ଘରର ପିଲାମାନେ ଏ ସୁଯୋଗ ପାଇବେ ଏବଂ ସେମାନେ ମଧ୍ୟ ଡାକ୍ତର ଇଞ୍ଜିନିୟର ହେବା ପାଇଁ ଚାନ୍ସ ପାଇବେ। ଇଏ ଅତ୍ୟନ୍ତ ଐତିହାସିକ। ଆଉ ଏ କଥାର ଭାବନାଟା ଯିଏ ସବୁଦିନ, ଯେଉଁ ନବୀନ ପଟ୍ଟନାୟକ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ସବୁଦିନ ଗରିବ ଲୋକଙ୍କର, ସମାଜର ଶେଷ ଧାଡ଼ିର ଲୋକଙ୍କ କଥା, ଯେଉଁମାନେ ମାନେ ଯେଉଁ ଜିନିୟସ୍ ପିଲାମାନେ ଯେଉଁମାନେ ସେଥିରୁ ବଞ୍ଚିତ ହେଉଛନ୍ତି ତାଙ୍କ କଥା ଚିନ୍ତା କରନ୍ତି, ସିଏ ଆଜି ଏ ପ୍ରକାରର ଗୋଟେ କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି ନେଇକି ସାରା ଭାରତବର୍ଷକୁ ନୁହେଁ, ସେ ପୃଥିବୀକୁ ଗୋଟେ ଆଲୋକ ଦେଖେଇଛନ୍ତି।
ନୀଳଗିରି ଅଞ୍ଚଳରେ କିଭଳି ଅଭିଭାବକ ଆଉ ଛାତ୍ରଛାତ୍ରୀମାନଙ୍କର କିଭଳି ଇଏ ରହିଛି?
ବହୁତ ବହୁତ ଉତ୍ସାହ ଦେଖାଇଛି। ବିଭିନ୍ନ ସ୍କୁଲମାନଙ୍କରେ ମଧ୍ୟ ଆପଣ ଦେଖିବେ ତାଙ୍କର ହେଡ଼ମାଷ୍ଟର ମାନେ, ତାଙ୍କର ମାଷ୍ଟରମାନେ ବହୁତ ଭଲ ପ୍ରତିକ୍ରିୟା ଦେଉଛନ୍ତି ଯେ ଗୋଟେ ବହୁତ ଭଲ ପଦକ୍ଷେପ। ଆକୁ ଏ ବେଳରେ ଆପଣମାନେ ଦେଖିବେ ଯେ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ପ୍ରକାର ସମାଲୋଚନା କରନ୍ତି ତାଙ୍କ ମୁହଁ ବନ୍ଦ।
କାମରେ ଲଗେଇ ପାରୁନଥିଲେ। ଧନୀ ଘରର ପିଲାମାନେ ସୁଯୋଗ ପାଉଥିଲେ ସବୁ ଜିନିଷରେ। କିନ୍ତୁ ଏଇଭଳିଆ ସଂରକ୍ଷଣର ବ୍ୟବସ୍ଥା କରି ସେ ସମଗ୍ର ଓଡ଼ିଶାରେ ଯେଉଁଭଳିଆ କାର୍ଯ୍ୟ କରିଛନ୍ତି, ସମଗ୍ର ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆଜି ଆନନ୍ଦ ଉତ୍ସାହର ଦିନ ରହିଛି। ଠିକ୍ ସେହିପରି ଆମ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯୁବକମାନଙ୍କର, ଛାତ୍ରମାନଙ୍କର ଯେଉଁଭଳିଆ ଦେଖୁଥିବେ ଆପଣମାନେ, ଆଜି ନୀଳଗିରି ଆମର ଏଇ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଉତ୍ସାହିତ ହୋଇଛନ୍ତି ସେମାନେ, ଆମେ ସମସ୍ତେ ସେଥିପାଇଁ ଏହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମାନୁଛୁ ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ଆମର ଅଦ୍ୱିତୀୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଭଳିଆ ପଦକ୍ଷେପ ନିଅନ୍ତୁ ଆମ ଓଡ଼ିଶାବାସୀଙ୍କ।
ଆଜି ଯେଉଁ ଏଠାରେ ଆପଣମାନେ ସବୁ କଲେ କାର୍ଯ୍ୟକ୍ରମ, କ'ଣ ପାଇଁ ଏହାର ଉଦ୍ଦେଶ୍ୟ ଏବଂ କ'ଣ ପାଇଁ ଆପଣମାନେ କରିଛନ୍ତି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମର ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ବିଜୁ ଛାତ୍ର ଜନତା ଦଳକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ଫାସିସ୍ ଦେଇଥାନ୍ତି। ଆପଣ ଜାଣିଥିବେ, ବିଗତ ବର୍ଷରେ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ କଳିଙ୍ଗ ଶିକ୍ଷା ସାଥୀ ଯୋଜନା, ଯାହାଫଳରେ ବହୁ ଛାତ୍ରଛାତ୍ରୀ ଉପକୃତ ହୋଇଥିଲେ। କିନ୍ତୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହାକି ଯେଉଁ ପିଲାମାନେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିବେ, ସେମାନେ ଯେତେବେଳେ ମେଡ଼ିକାଲ କ୍ଷେତ୍ରରେ ବା ଇଞ୍ଜିନିୟରିଂ କ୍ଷେତ୍ରରେ ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହୋଇପାରିବ। କାହିଁକିନା ବିଗତ ଦିନରେ ଅନ୍ୟ ପିଲାମାନେ, ଯେଉଁମାନେ ଗରିବ ପିଲାମାନେ, ସେମାନେ ପାଠ ପଢ଼ି ପାରୁନଥିଲେ, କିନ୍ତୁ ଏହି ସଂରକ୍ଷଣ ହେବା ଦ୍ୱାରା ଆମର ଗରିବ ଭାଇ ଭଉଣୀମାନେ ସେମାନେ ପାଠ ପଢ଼ିବା ପାଇଁ ଗୋଟେ ସୁଯୋଗ ପାଇବେ। ତେଣୁ ଆମେ ଆଜି ଆମ ନୀଳଗିରି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏଭଳିଆ ଏକ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆଜି ମଧ୍ୟ ଆମେ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ, ଯାହାଫଳରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଥିପ୍ରତି ବହୁତ ଖୁସି ଅଛନ୍ତି।